ଜୁହାର, କୋଶଲ ଟିଭିକେ ସ୍ୱାଗତ। ବିଜେପୁର ଥାନା ଆଗାଡ଼େ ଶବ ରଖିକିରି ଆନ୍ଦୋଳନ ଥି ଅଛନ୍ ବିଜେପୁର ଜମିଦାରପଡ଼ାର ମହିଳା ଓ ପୁରୁଷମାନେ। କାଲିର ଜମିଦାରପଡ଼ାର ବିକାଶ ଭୁଏ, ଯିଏକି ଜଣେ ଗୋଟେ ମିସ୍ତ୍ରିଆନ, ତାଙ୍କର ମୃତଦେହ ପାଣି ଭାସୁଥିଲା ଅବସ୍ଥା ଥି ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର କରିକିରି ପୋଲିସ ତାକେ ପୋଷ୍ଟମର୍ଟମ କରବାର୍ ଲାଗି ପଠେଇଛେ। କିନ୍ତୁ ସେ ପଡ଼ାର ଲୋକମାନେ ଏଇଟା ହତ୍ୟା ମାମଲା ଏ ବୋଲିକରି ଅଭିଯୋଗ କରିକିରି ଘଟଣାର ତଦନ୍ତ କରି ପ୍ରକୃତ ତଦନ୍ତ କରୁନ୍ ଆଉ ଦୋଷୀକେ ଗିରଫ କରୁନ୍ ବୋଲିକିରି ଆଜି ଥାନା ଆଗଡ଼େ ଶବକେ ରଖିକିରି ଆନ୍ଦୋଳନ କରୁଛନ୍। ଇ ବିଷୟରେ ଆମେ ପୋଲିସ ଆଇସି ସହ କଥା ହେଲା ପରେ ସେ କହିଲେ ଯେ ତଦନ୍ତ ଚାଲିଛେ, କାଲି ବି ଫରେନ୍ସିକ୍ ଟିମ୍ ଆସିକରି ତାମାନେ ତଦନ୍ତ କରିଛନ୍ ଆଉ ଖୁବ୍ ଶୀଘ୍ର ଅପରାଧୀକେ ଗିରଫ କରାଯିବା ବୋଲିକରି ପୋଲିସ ଆଇସି କହିଛନ୍। Bureau report, Koshal TV.
ତାଙ୍କୁ ଡାକିକି ୟା ପାଇଁ କିଛି ସାହାଯ୍ୟ ଭଲରେ ତଦନ୍ତ କରୁଛୁ ତ, ତମେ ନାଇଁ କଲେ ବି ମୁଁ ତଦନ୍ତ କରିବି।
ହଁ ଆଜ୍ଞା, ହଁ।
ଯଦି ତାର ଲାଗି କିଛି ସାହାଯ୍ୟ, ତାର ତ କିଛି ନାହିଁ।
ଆଜ୍ଞା, ହେଟା ଆମେ ଚାହୁଁଛୁ ଆଜ୍ଞା।
ଏଟା ତମେ ଯଦି
ଆଜ୍ଞା, ସେ ଗୋଲା ଲୋକ ଫିରବା କି ଆଜ୍ଞା? ଗୋଲା ଲୋକ ତ ନାଇଁ ଫିରେ।
ବାପା, ଆମେ ଜାଣିଛୁ। ଯଦି ତ ସେ ଆମେ ତ ତାକେ ଆଖି ଆଗରେ ଦେଖୁଛୁ ନା।
ଆଜ୍ଞା, ହଁ।
ପରିସ୍ଥିତି ଆମେ ସେ ଅଛି, ଆମେ ନାଇଁ ଦେଖୁଛୁ।
ହଁ ସାର୍, ହଁ।
ମୁଁ ଡକେଇଦେବି, ତମେ ଜଣେ ଦୁଇ ଜଣ ଆସ, କଥା ହବ, କିଛି ଅସୁବିଧା ନାହିଁ।
ହଁ ସାର୍, ହଁ ସାର୍।
ହେଲା? ତାକେ ବି ଆଣିବ।
ଆଜ୍ଞା।
ଫିଜିକାଲି ତାକେ ବି ଆଣ।
ହଁ ଆଜ୍ଞା।
ସେମାନେ ତାକେ ବି ଦେଖିବେ।
ହଁ।
ଏଟା ଯାହା ହବ ସେମାନେ ସେ ଅନୁସାରେ କରିବେ।
ହଁ ସାର୍, ଠିକ୍ ଅଛି।
ହେଲା, ତମେ ଆମକୁ ସାହାଯ୍ୟ କର, ମୁଁ ତମେ ଯେ ଅନୁସାରେ କହିବ ଆମେ ସେ ଅନୁସାରେ କରିବୁ।
ହଁ ସାର୍।
ହେଲା।